ଗବୁ ଭାଇ। ହଁ, ବାସ୍। Guys, welcome to my another vlog. ତ ଆଜି ଆମେ ଯାଉଛେ କଳାମାଠିଆ, ମାନେ ଯେ 12,000 ଲାଇନ୍ DRDO line ହେଉଛି, ସେଇଟାକୁ ଯାଉଛେ। ଆଉ ଆଜି କିଛି ମାନେ ସେମିତିକା ବୁଲାବୁଲି ପ୍ଲାନିଂ ନାହିଁ, ଓନ୍ଲି ଭିଡ଼ିଓ କରିବାକୁ ଯିବା। ଭିଡ଼ିଓ ମାନେ କିଛି ସିନେମାଟିକ୍ ଭିଡ଼ିଓ। ନିଞ୍ଜା Z900 ଯାଉଛି, GT ଗୋଟେ ଯାଉଛି, ଆଉ ଦୁଇଟା KTM ଡ୍ୟୁକ୍ର 390, ଗୋଟେ ନୂଆ ଭର୍ସନ୍ ଆଉ ଗୋଟେ ଓଲ୍ଡ ଭର୍ସନ୍, ଦୁଇଟା ଯାଉଛି। ତ ଚାଲନ୍ତୁ ଆମ ସହିତ ଆପଣ ବି। ଆଉ ରାସ୍ତାରେ ବି ଭାଇ ଗାଡ଼ି ଯାଉଛି, ମାନେ ସବୁ ମାନେ ଲେଟେଷ୍ଟ ଗାଡ଼ି ଯାଉଛି, ମାନେ ରିଆକ୍ସନ୍ ରହିବ। ଆଉ ମୋ ସାଙ୍ଗରେ ରିଆକ୍ସନ୍ର ବି ମଜା ନିଅନ୍ତୁ। ଆଉ ଚାଲନ୍ତୁ ଯିବା। ତ ଭାଇମାନେ ସମସ୍ତେ ପହଞ୍ଚି ଯାଇଛନ୍ତି, ହିମାଂଶୁ ଭାଇ, କମଲ ଭାଇ ଆଉ ଲିଟୁନ ଭାଇ। ତ ଯିବା ଯିବା। ଆଜି ଜିଟିରେ ରେଡ଼୍ ବୁଷ୍ଟର ଲାଗିଛି, ତ ସାଉଣ୍ଡଟା ଟିକେ ଶୁଣିଦେବା। ସମସ୍ତେ ଚାଲିଲେ ଆଉ ରିଆକ୍ସନ୍ଟା କେମିତି ରହୁଛି ଆପଣ ତ ଗାଉଁଲି ଟିକେ ଅଛି। ମେନ୍ ରୋଡ଼କୁ ବାହାରିଲୁ, ମେନ୍ ରୋଡ଼ରେ ଏବେ ରିଆକ୍ସନ୍ଟା ମିଳିବ। ଆଉ ଜଣେ ରାସ୍ତା ତଳକୁ ନେଇଗଲା। ଅଲଗା ପ୍ରକାର ରିଆକ୍ସନ୍ ମିଳୁଛି। ସେ ଟିକେ ଗାଉଁଲି ରିଆକ୍ସନ୍ଟା ମିଳିଲା ଭାଇ, ସମସ୍ତେ ଅନେଇକି ଅଛନ୍ତି।
ଚିଙ୍ଗୁଡ଼ି ଛୁଆର ରିଆକ୍ସନ୍। ହାଏ, କି ଭଲ ମା। ତ ଫାଇନାଲି ଭାଇମାନେ ଦେଖିବେ, ଆମେ ଏବେ କେଉଁ ଜାଗା ପହଞ୍ଚୁ, ଦେଖିକି କହିବାକୁ। ଆମେ ଏବେ 17,000 ପହଞ୍ଚି ଯାଇଛୁ ଆଉ ସମସ୍ତେ ଗଲେଣି ସମୁଦ୍ର କୂଳକୁ। ଆଉ ଭାଇମାନେ, ସମୁଦ୍ର ଭିତରୁ ଗାଡ଼ି ପଶି ଆସିଛି। ସମୁଦ୍ର ଭିତରେ ପିକନିକ୍ ଆସିଛନ୍ତି। ତାପରେ ରିଆକ୍ସନଟା କେମିତି ରହୁଛି ଦେଖିବା। ସମସ୍ତେ ବୁଲି ବୁଲି ଚାହୁଁଛନ୍ତି ଭାଇ। ଅଲଗା ପ୍ରକାର ରିଆକ୍ସନ୍। ଆମ ଛୋଟ ଭାଇ ଦୁଇ ଜଣ ବି ଚାହିଁକି ରହିଛନ୍ତି। ଦେଖି କିଳା ଅଛି। ସବୁ ଭାଇ ଅନେଇଛନ୍ତି ସମସ୍ତେ। ମାର ଗୋଟେ ମାର। ଏକ ଉପରେ ଅଲଗା ଭଳିଆ ହେଇଛି। ମୁଁ ଗଳି ପଡ଼ିବି।
ତମେ ଲୋକଙ୍କ ରିଆକ୍ସନ ଦେଖି ତମେ ଗଳି ପଡିଯିବ।
ଆମ ରିଆକ୍ସନ ପାଇଁ ମୁଁ ଗଳି ପଡ଼ିଥାନ୍ତି ଭାଇ। ତ ଦେଖିପାରୁଥିବେ କେମିତି ଲାଇନ୍ ଉପରେ ସବୁ ଗାଡ଼ି ଛିଡ଼ା ହେଇଛି। ଏଠି ସୁଟ୍ ଚାଲିଛି। ଜବରଦସ୍ତ ଲାଗୁଛି ଭାଇ, ଯାହା ନା କ'ଣ? ଦେଖ, 900 KTM 390 old version, new version ଆଉ ଜିଟି। ଜିଟି ପୁରା ମୁଁ ଯେଉଁ ମୋ ମାମୁଁଙ୍କ ଜିଟିଟା ଚଲାଉଥିଲି, ସିଏ ପୁରା କଷ୍ଟମାଇଜ୍ ହେଇଯାଇଛି। ହେଡ଼ଲ୍ୟାମ୍ପ ଦେଖ, ଇଣ୍ଡିକେଟର, ଆଉ ଗୋଟେ ନୂଆ ସରପ୍ରାଇଜ୍ ଯାହାକି ହେଉଛି ରେଡ଼୍ ରୁକ୍ସଟା ଲାଗିଯାଇଛି, ଦେଖିପାରୁଥିବେ। ଆଉ ସାଉଣ୍ଡଟା କିଛି ଅପି ଆସୁଛି। ଏଇଟା ନୂଆ ହେଲମେଟ୍ ଆଣିଲେ ହିମାଂଶୁ ଭାଇ ଏକ୍ସର, ଦେଖିପାରୁଥିବେ। ଆଉ
झूठ बोलो, बार बार झूठ बोलो।
ହିମାଂଶୁ ଭାଇ, ପଛ ଭ୍ୟୁଟା ଦେଖ କେମିତିଆ ଜବରଦସ୍ତ ହେଇଛି। ନା ନା, ହଁ ବାସ୍।
ଗ୍ଲୋ ଇଫେକ୍ଟ ନେଚର ର ଦଉଛି।
ହେଁ?
ଏଟା ବାହାରେ ଅଛି। ଗ୍ଲୋ ଇଫେକ୍ଟ ନେଚର ର ପୁରା ରିଅଲ ଗ୍ଲୋ ଇଫେକ୍ଟ ଦେଇ ଦଉଛି, ଆଉ ଏଡିଟ କରତେ ପଡିବନି।
ଅଲଗା ପ୍ରକାର। ନା, ତମର ବି ଗୋଟେ ଏଇଟାର ଫଟୋ ମାରିଦବା।
ନାଇଁ।
ଦେଖିପାରୁଥିବେ ଜି900ର ବ୍ୟାକଫାୟାର ହଉଛି। ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଫୁଣ୍ଡ ପୁରା, କାନ ପୁରା କେଁ କେଁ ଡାକୁଛି ଭାଇ। ଲୋକ ପଳେଇ ଆସିଲେ।
କାନର ଗୋରଣ ବାହାରି।
तो रहने दो फिर।
ଏଟା ଏରୋ ହଉଛି ବେସ୍।
ଏର ହେଲା ସବୁ। ତ ଭାଇ, ବ୍ୟାକ୍ ଫାୟାରଟା ଦେଖିଲେ ତ କେମିତିଆ ଥିଲା। ଗାଁରୁ ଲୋକ ଉଠିକି ପଳେଇ ଆସିଛନ୍ତି ଗାଡ଼ି ନେଇକି। ଆଉ ଥରେ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना। मैं।
ହଁ, ସେଠି ଯେ ପିଲା ପୁଣି ଯାଇଥିଲା, ଠିଆ ହେଇଥିଲା।
ହଁ।
ସେ ଏଇ ଗାଡ଼ି ନେଇକି ବୁଲିଗଲେ ଦୋକାନକୁ।
କେତେ ଜୋର ସାଉଣ୍ଡ ହଉଛି?
ଆଜ୍ଞା?
କେତେ ଜୋର ସାଉଣ୍ଡ?
ବହୁତ ଜୋର ଆବାଜ ହଉଛି।
ଆଉ ଭଲ ଲାଗୁଛି ତ?
ହଁ।
ଜବରଦସ୍ତ।
ହଁ, ବଢିଆ। ସେଇଠି ଥିଲା, ଦୌଡ଼ିକି ଆସିଲେ।
ଆସୁଛନ୍ତି।
ଆହୁରି ଦି ଜଣ ଆସୁଛନ୍ତି।
हाय हाय, इतना सुकून।
କମଲ ଭାଇ, ତମେ ସେପଟରେ Z900 ଆଉ GT ର ରାପିଂ ଚାଲିଛି, ତମେ ଏପଟେ କଣ କରୁଛ? ସାଇକେଲିଂ। ଚାଲ।
क्या बोला तूने?
ମାଡ଼ି ଚାଲ। ଏପଟେ ଦେଖ ଲିଟୁନ ଭାଇ।
ଆଇଫୋନ 12 ନା?
ହଁ ଭାଇ, ଏଇ ଦେଖ ଆଗରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଉ ହଉ, ହଁ ବାସ୍।
ଗାଡ଼ିରେ ତ ଆଗ।
ତ ଦେଖିପାରୁଥିବେ ଏଠି ତ୍ରିଶୂଳ ହେଇଯାଇଛି ପୁରା, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ଭାଇ ପୁରା ଗାତ କରିଦେଇଛନ୍ତି, ପୁରା ଗୋଡ଼ ବୁଜି ଯାଉଛି ଭାଇ, ପୁରା ଦବି ଯାଉଛି। ଛୁଆମାନେ ସବୁ ସାଉଣ୍ଡ ଶୁଣିକି ଆସିଗଲେ। ଏମାନେ ସବୁ ସରିଲା ଫଟୋ ସୁଟ୍ ଏକା, ଯିବା ଏବେ। ତ ଭାଇମାନେ ଆସିଲୁ, ବାସ୍ ସାନ ଭାଇମାନଙ୍କୁ ଭଲ ପାଇବା। KTMଟା ଫସି ଯାଇଛି, ମାରି ଆସୁଛୁ। ତ ଭାଇମାନେ, Z900 ଏପଟେ ଉଠି ପାରିବନି, ସେଥିପାଇଁ ସିଏ ସେପଟେ ଗଲେ ରାସ୍ତାରେ ଆସିବେ। ଆଉ ସମସ୍ତେ ଆସିଲା ପରେ ଆମେ ବାହାରିବୁ। ହେଇଯାଉଛି, ସେଇପଟେ ଚାଲ, ଆଉ ଟିକେ ପଛକୁ ନିଅ। ତ ମାମୁଁ ଏବେ KTM ଉଠାଉଛନ୍ତି। ମାମୁଁ ଟିକେ ମୁଁ ଯେପଟେ ଜିଟିଟା ନେନି ସେଇପଟେ ନିଅ, ଏଇପଟେ ବୁଲାଅ। ଏଇ ଧାରଟାରେ ଗଲାବେଳକୁ ଦବୁ ନାହିଁ। ସେପଟେ ଗାତ ଅଛି। ଫାଇନାଲି ଉଠିଗଲା। ଏଇଟା ଆମର Z900ଟା ଆସୁଛି, ତା ସାଉଣ୍ଡଟା ଶୁଣନ୍ତୁ।
ଆଖିରେ କିଛି ପଡ଼ିଲା କି ଦେଖ ଟିକେ।
ଷ୍ଟ୍ରିଟ୍ ଲାଇଟ୍ଟା ଏଇଠି ମାରୁଛି। ଏବେ Z9 G900ର ଏବେ ଭିଡ଼ିଓଟା ସୁଟ୍ ହେବ, ପୁରା ଆଗ ଫାଗ ଲଗା କେ। ଭାଇମାନଙ୍କ ରିଆକ୍ସନ୍ ଦେଖ, ସବୁ ଭିଡ଼ିଓ କରୁଛନ୍ତି।
ଟିକେ ଏକ୍ସପୋଜର ଟିକେ ବଢେଇକିନା, ଟିକେ ବଢେଇ ଦେନେ।
ମାରିବା। ଲିଟୁ ଭାଇ ପୁରା ଜଳୁଛନ୍ତି ତାଙ୍କ ଗାଡ଼ି ସହିତ ସିଏ ବି।
ନା, ଗ୍ରେନ୍ ତ ଆସୁନି, ଏଇ ଦେଖ।
ଆଉ ପଛର ବ୍ୟାକଗ୍ରାଉଣ୍ଡ ବି କିଛି ପୁରା ଅଲଗା ଅଛି ଭାଇ, ବୋବାଲ ଆସିଛି ଗାଡ଼ି ସାଙ୍ଗରେ ପୁରା।
ଲାଇଟଟା ଟିକେ ବନ୍ଦ କରନି।
ଦେଖିପାରୁଥିବେ ସିନ୍ କେମିତିଆ, ପୁରା ଫୁଲ୍ ବୋବାଲ। ଭଲ ଆସୁଛି ତ?
ଛଅ ସାତ ଜଣ ତା ପଛରେ ନ ଲାଗିଛନ୍ତି।
ହଁ, ବାସ୍ ଲିଟୁ ଭାଇଙ୍କର ଏଇ।
ଏଇଟା ହେଇଛି।
ମୁଣ୍ଡରେ ନିଆଁ ଲଗେଇ।
କେହି ନୁହେଁ, କେହି ନୁହେଁ।
ଶୁଣ ନା, ଲମ୍ବା କିନା ପେପର ପକେଇଦେ, ଏଇ ପିଚର ପେଟ୍ରୋଲ ପକେଇଦେ, ବୁଝିଲ ନା? ଉଦା ହେଇକି ରହିବ, ଲାଇଟ୍ ବେଶୀ ସମୟ ରହିବ। ଏରକୁ ତୁ ପେଟ୍ରୋଲ ପକେଇ ଦେନେ ମାଟି ଟାଣିବ, ଡରିବନି।
ଗୋଟେ ନିଆଁ ଜଳାଉଛି ପେପର ଗୁଡ଼ା ପକାଇକି।
ସେ ଖାଲି ଗାଡ଼ିରେ ବସିକି ଦିଟା ଲାଇଟ୍ ଅନ୍ କରିବେ, ସେ ଯୋଉ ହେଡଲାମ୍ପଟା ଅନ୍ କରିବେ, ଏଟା ନିଆଁଟା ଦି ସାଇଡରୁ ଯିବ।
ତ ଦି ଜଣ ଆମେ ପେପର ଧରିକି
ଏପଟରୁ ସେପଟରୁ।
ତ ଭାଇ,
ଆଉ ଟିକେ ଆଗକୁ ଯାଅ। ଆମେ ଆସୁନ ତ।
ନା ନା।
ଠିକ ଅଛି, ରେଡି, 3, 2, 1, ଷ୍ଟାର୍ଟ।
ନିଆଁଟା ଜଳିବ।
ବାସ୍।
ବାସ୍ ବାସ୍, ରେଡି।
ପୁରା ଫିଟିଂ। ତ ଏଠି ସବୁ ସୁଟିଂ ଏକା ସରିଗଲା, ସେଠି ନିଆଁ ପୁଉଁଛନ୍ତି ସମସ୍ତେ। ଏବେ G900ଟା ଯିବା ଆଉ ଏଠୁ ବାହାରିବା, ଆଉ ଚାଲ ଯିବା। ତ ଭାଇମାନେ, ଆମେ ଚାଲିଲୁ। ତାପରେ ଆଉ ଡିଉ। ବହୁତ ଦିନ ପରେ ହିମାଂଶୁ G900କୁ ଧରିଛନ୍ତି ତାଙ୍କ।
ବ୍ଲଗ ଭାଇ ଆସୁନି, ଆପଣମାନେ ବହୁତ ପଚାରୁଛନ୍ତି, ମୁଁ ଦେଖୁଛି ଭିଡ଼ିଓରେ ବହୁତ ପଚାରୁଛନ୍ତି, ଭାଇ G900 କୁଆଡ଼େ ଅଛି, କୁଆଡ଼େ ଅଛି? ଆସିବ ବ୍ଲଗ, ବହୁତ ଜଲ୍ଦି ଆସିବ, ଟେନସନ୍ ନିଅନ୍ତୁନି। ଗୋଟେ ବ୍ଲଗ ଅପଲୋଡ଼ କରିବି, ନେକ୍ସଟ ବ୍ଲଗରେ G900 ନେଇକି ଯିବା।
ଭାଇ, ଯାହା ତ ଦେଖିଲ ଦେଖିଲ, ଭାଇ କ ମୁସ୍କୁରାଟ ଦେଖ। ଓ ଭାଇ।
मजा आया।
ତାହେଲେ ବାଏ ବାଏ ଗାଇସ୍।
ସାଉଣ୍ଡଟା ଭାଇ ଅପି ହେଇଛି ଭାଇ। ହଁ, ତ ସେମାନେ ସବୁ ପଳେଇଲେ, ଆମେ ବି ଯିବା ଏବେ ଘରକୁ। ମାମୁଁ, ଯିବା?
ଯିବା।
ଚାଲ ଯିବା। ତ ଆଜିକା ପାଇଁ ଥିଲା ଏତିକି। ଆଉ ଭିଡ଼ିଓରେ କେମିତିଆ କ'ଣ ମାନେ ଏକ୍ଜଷ୍ଟ ସାଉଣ୍ଡଟା ଆଉ ରିଆକ୍ସନ୍ଟା କେମିତିକା ଲାଗିଲା, ଆପଣଙ୍କୁ ନିହାତି କମେଣ୍ଟରେ ଜଣାଇବେ। ତ ଆଜିକା ପାଇଁ ଥିଲା ଏତିକି। ମୁଁ ଆପଣଙ୍କ ଦିଲ ସେ ଓଡ଼ିଆ ପିଲା ରହିଲି।